କାରଣ ଆଜି ଆମର ଏକାଠି ହେବାର ମାନେ ହିଁ ହେଉଛି ଯେ ଯେଉଁ ବିଶେଶ୍ୱର ଟୁଡୁ ଯେଉଁ ଆମର ମନ୍ତବ୍ୟ ଦେଲେ ଆମର କୁର୍ମୀ ଜାତିକୁ ନେଇକି। ଦେଖନ୍ତୁ, ଆମେ ST ଥିଲେ କିନ୍ତୁ ଆମକୁ ବାଦ ଦିଆହେଇଛି। କାରଣ ଆମର ତ ଯେଉଁଟା ଥାଏ ସେଇଟାକୁ କେବେ କାହାଠୁ ଛଡ଼େଇ ନେଇ ଯାଏନି, କିନ୍ତୁ ଛଡ଼େଇ ନେଇଛନ୍ତି। ତଥାପି ଆମେ ଚାହୁଁଛୁ ସେଇ ଆମର ST ତାଲିକାଟା କିପରି ଆଉ ଥରେ ଅନ୍ତର୍ଭୁକ୍ତ କରନ୍ତୁ। ଆମର ଅଧିକାର ଯେଉଁଟା ଥିଲା, ଆମେ ସେଇ ଅଧିକାରକୁ ପୁଣି ଥରେ ପାଇବା ପାଇଁ ଆମେ ଚାହୁଁଛୁ। ତ ସେଥିପାଇଁ ଆମର ଏଇ ଲଢ଼େଇ ଆଉ ଅଧିକାର ପାଇଁ ଆମର ଚାଲିଛି। ତ ସେଥିପାଇଁ ଆମର 20 ତାରିଖ ଯେଉଁ ରେଲ୍ ରୋକ ଥିଲା, ସେଇଟାକୁ ନେଇକି ସେ ଯେଉଁ କଟୁ ମନ୍ତବ୍ୟ ଦେଲେ ବା ତାତ୍ସଲ୍ୟ କରିକି ସେ କହିଲେ ଯେ ଏମିତି ଶହ ଶହ ବର୍ଷ ଧରି ଆନ୍ଦୋଳନ କଲେ ମଧ୍ୟ ST ତାଲିକା ପାଇପାରିବେ ନାହିଁ, କାରଣ ସେଇଟାର ପ୍ରକ୍ରିୟା ନୁହଁ। କାରଣ ସେ ଜାଣିଛନ୍ତି ପ୍ରକ୍ରିୟା କ'ଣ। ଯିଏ ବି କେନ୍ଦ୍ରରେ ଯେଉଁଠି ବି କାଟିଛନ୍ତି ଆମର ST ତାଲିକାକୁ, ସେ ଜାଣିଛନ୍ତି ତାର ପ୍ରକ୍ରିୟା କ'ଣ। ତ ଆମକୁ ସେ ପ୍ରକ୍ରିୟାଟା ସେମାନେ ନ ବତେଇକି ଆମକୁ ତାତ୍ସଲ୍ୟ କରିଚାଲିଛନ୍ତି।
ଆଉ ଗୋଟେ ବିଶେଷ କଥା ଦେଖନ୍ତୁ, ମୟୂରଭଞ୍ଜରେ ଆପଣଙ୍କର
ସେଇଟା ଯେଉଁମାନେ କି କହନ୍ତି, କଥାରେ ଅଛି, ଯିଏ ଯାହାର ଲୁଣ ଖାଆନ୍ତି ତାର ଗୁଣ ଗାଇବା କଥା। ସେ ଆଜି କିଛି କୁର୍ମୀ ଜାତିକୁ ନେଇକି ମୟୂରଭଞ୍ଜରେ ଅଧିକାଂଶ କୁର୍ମୀ ଅଛନ୍ତି, ଯାହାଙ୍କ ଫଳରେ ସେ ଆଜି କେନ୍ଦ୍ରମନ୍ତ୍ରୀ ହେଇପାରିଛନ୍ତି। ତଥାପି ହୁଏତ କିଞ୍ଚିତ ସେ ସହଯୋଗ କରିନପାରନ୍ତେ, କିନ୍ତୁ ଜଣକୁ ଆମେ ହୁଏତ ଆଗକୁ ବଢ଼େଇବା ପାଇଁ ରାସ୍ତା ଦେଖେଇ ନପାରୁ, କିନ୍ତୁ ତାଙ୍କୁ ରାସ୍ତା କାଟିବା ପାଇଁ ବି ତ ରାସ୍ତା ଦେଖେଇବା କଥା ନୁହଁ ନା। କାରଣ ଆମକୁ ହୁଏତ ଭଲ ବାଟ ନ ଦେଖାନ୍ତୁ, କିନ୍ତୁ ଖରାପ ବାଟ ଆମକୁ ଆମର ଗୁଣଗାନ ନ କରନ୍ତୁ, କିନ୍ତୁ ଦୁର୍ଗୁଣ ବି ନ ଗାଆନ୍ତୁ। ଆମେ ହୁଏତ ଯେଉଁ ଆନ୍ଦୋଳନ କରୁଛୁ, ଆମେ ପାଉ କି ନ ପାଉ, କିନ୍ତୁ ଆମର ଆନ୍ଦୋଳନ ଏମିତି ଜାରି ଅଛି ଏବଂ ରହିଥିବ ଯେ ପର୍ଯ୍ୟନ୍ତ ଆମକୁ ଆମ ଅଧିକାର ଦେଇନାହାନ୍ତି। ତ
ଯେତେବେଳେ ଆମ କୁର୍ମୀ ଜାତି ଶାନ୍ତିପୂର୍ଣ୍ଣ ଭାବରେ ଘରେ ଥିଲା, ଯେଉଁ ବିଶେଶ୍ୱର ଟୁଡୁ ଆମର କେନ୍ଦ୍ରମନ୍ତ୍ରୀ ଯିଏକି ଆମ ଛାତିକୁ ନାତ ମାରିଲା ଭଳିଆ ଯେଉଁ କଥା କହିଲେ, ତେଣୁ ବାଧ୍ୟ ହେଇକି ଆଜି ମା ଭଉଣୀ ରାଜରାସ୍ତାରେ ଠିଆ ହେବାକୁ ବାଧ୍ୟ ହେଲେ। କାହିଁକି ଯେତେବେଳେ ଆମ ଜାତି ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତେଣୁ ଆମ ଜାତି କେବେ ସହ୍ୟ କରିପାରିବ ନାହିଁ। ତେଣୁ ଆମ କୁର୍ମୀ ଜାତିର ଭୋଟ ନେଇ ଯେତେବେଳେ ମନ୍ତ୍ରୀ ହେଇଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ତାଙ୍କୁ ଦେଖାଇଦେବୁ ଯେ କୁର୍ମୀର ତାକତ କେତେ।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ ଏଇଟା ଆଜି ନୁହଁ, 2-3 ଦିନ ହେଲା ଆମର ଚାଲି ଆସିଛି। 3-4 ଦିନ ପୂର୍ବରୁ ବିଶେଶ୍ୱର ଟୁଡୁ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ କୁର୍ମୀ ଜାତି ଯଦି 100 ବର୍ଷ ଧରି ବି ଆନ୍ଦୋଳନ କରେ, ତାଙ୍କୁ ST quota ମିଳିବ ନାହିଁ ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଜାତିକୁ ଭକୁଆ ବନାଉଛନ୍ତି ଏବଂ ଜାତି ଆଜି ଭକୁଆ ବନିଯାଇଛି ଏବଂ ସେମାନେ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ଯଦି ଆମେ କେନ୍ଦ୍ରମନ୍ତ୍ରୀକୁ ଏଇଠି ପଚାରିବାକୁ ଚାହୁଁଛୁ, ଯଦି ଆମର ମୌଳିକ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ, ସେଇଟାକୁ ଯଦି ସେମାନେ ଭୋଟ ବ୍ୟାଙ୍କ କହୁଛନ୍ତି, ତାହେଲେ ଗଣତନ୍ତ୍ର ରାଷ୍ଟ୍ରରେ ଲଢ଼େଇ କରିବାର ଅଧିକାର କ'ଣ ଆମର ନାହିଁ? ଏ କୁର୍ମୀ ଜାତିର କ'ଣ ଲଢ଼େଇ କରିବା ଅଧିକାର ନାହିଁ? ଆମେ ଆମର ମୌଳିକ ଅଧିକାର ମାଗୁଛୁ, ଯେଉଁଟାକି ବିଗତ ଦିନେ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ଆମକୁ ST ଜାତିରୁ ବାଦ ଦେଇଛନ୍ତି। ଆମେ କିଛି ନୂଆ ଡିମାଣ୍ଡ କରୁନୁ। ଆମେ 1950 ମସିହାରେ ST ଥିଲେ, ଆମକୁ ପୁନର୍ବାର ସେଇ ST ତାଲିକାଭୁକ୍ତ କରନ୍ତୁ। କିନ୍ତୁ ଯେଉଁ ଅଶାଳୀନ ମନ୍ତବ୍ୟ ଦେଲେ କେନ୍ଦ୍ରମନ୍ତ୍ରୀ, ତାକୁ ଆମର କୁର୍ମୀ ଜାତି ପ୍ରତି ଗୋଟେ କୁଠାରଘାତ ହେଇଛି। ଯଦି 2 ଦିନ ଭିତରେ ବିଶେଶ୍ୱର ଟୁଡୁ ତାଙ୍କର ଭୁଲ ନ ମାଗନ୍ତି ଏ ଜାତି ପ୍ରତି, ତାହେଲେ ଓଡ଼ିଶା କୁର୍ମୀ ସେନା ତରଫରୁ ଆମେ ବନ୍ଦ ଡାକରା ଦେବୁ। ଟୋଟାଲି ଯେଉଁ 9ଟା ଜିଲ୍ଲାରେ ଆମେ 25 ଲକ୍ଷ କୁର୍ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ, ଆମେ ସେଇ 9ଟା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ। ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ ଏବଂ ବିଶେଶ୍ୱର ଟୁଡୁ ମନ୍ତ୍ରୀ ଦାୟୀ ରହିବେ।